ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ବିଏଡ଼୍ କରିଥିବା ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, ମିଳିବନି ପ୍ରାଇମେରୀ ଶିକ୍ଷକ ପଦରେ ଚାକିରି। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଭାଇରାଲ ହେଉଛି, ଏହାର ସତ୍ୟାସତ୍ୟତା ରହିଛି କ'ଣ? ପଶ୍ଚିମବଙ୍ଗର ପ୍ରାଥମିକ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରି କହିଛନ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେବଳ ଡିଏଲ୍ଏଡ୍ ତାଲିମପ୍ରାପ୍ତ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ତ ପ୍ରାଇମେରୀ କହିଲେ ଆମେ ବୁଝୁ, ସାଧାରଣତଃ ଲୋକ ବୁଝନ୍ତି ପ୍ରଥମରୁ ଅଷ୍ଟମ, କିନ୍ତୁ ତାହା ନୁହେଁ, ପ୍ରଥମରୁ ପଞ୍ଚମ ପାଇଁ ଏବଂ ଅପର ପ୍ରାଇମେରୀ ରହିଛି ଷଷ୍ଠରୁ ଅଷ୍ଟମ। ଷଷ୍ଠରୁ ଅଷ୍ଟମ ପାଇଁ ବିଏଡ଼୍ ପିଲାଙ୍କୁ ଅଗ୍ରାଧିକାର ମିଳିବ, କିନ୍ତୁ ପ୍ରଥମରୁ ପଞ୍ଚମ ପାଇଁ ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଆସିଯାଇଛି ସବୁଠାରୁ ବହୁ ପ୍ରତୀକ୍ଷିତ ସୁପ୍ରିମକୋର୍ଟର ଅର୍ଡ଼ର ରହିଛି, ଯେଉଁଟାକି ଲାଗିଥିଲା NCT act ଉପରେ, କ୍ୱାଲିଫିକେସନ୍ ଫିକ୍ସେସନ୍ ଉପରେ। ରାଜସ୍ଥାନ ହାଇକୋର୍ଟଙ୍କର ରୁଲ୍ର ବିରୋଧରେ ହେଇଥିଲା କୋର୍ଟ, ଯେଉଁଟାକି ବିଏଡ଼୍ ଡିଗ୍ରୀ ହୋଲ୍ଡର ଯେଉଁମାନେ କି 1 ଟୁ 5ରେ ପୋଷ୍ଟିଂ ପାଇପାରିବେ ନାହିଁ। ତ ଗୋଟିଏ କଥା କହି ରଖିବୁ, ଯେତେବେଳେ 1 ଟୁ ଭିର ପୋଷ୍ଟିଂ କଥା ଆସୁଛି, ସେତେବେଳେ RT act 2009 ଏବଂ NCT actor ଯେଉଁଟା ଏଜ୍ ଏକାଡେମିକ୍ ଅଥରିଟି ଫିକ୍ସେସନ୍ ରହିଛି, କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍, ସେତେବେଳେ ଆସିଥିଲା NCT act 2010ରେ ଯେ ରହିଛି 1 ଟୁ 5 ପାଇଁ +2 with diploma in elementary education or +2 CT ବୋଲି କୁହାଯାଉଛି ଏବଂ TET 1 in Odisha, OTET 1 ଏବଂ V to VI to VIII, ଅର୍ଥାତ୍ ଷଷ୍ଠରୁ ଅଷ୍ଟମ ପାଇଁ ଥିଲା +2 with CT or DElEd, BA with BEd and OTET 2, ଅର୍ଥାତ୍ TET 2। ତ ପର୍ଯ୍ୟାୟକ୍ରମେ ଆମେଣ୍ଡମେଣ୍ଟ ମଧ୍ୟ ହେଇଛି ଏନ୍ସିଟିର। ଏନ୍ସିଟିର ଆମେଣ୍ଡମେଣ୍ଟ ହୋଇକି ଆସିକି ରହିଛି ଅପ୍ ଟୁ 2018 ସେମ୍ ଥିଲା। 2018ରେ ଗୋଟିଏ ନୋଟିଫିକେସନ୍ NCT ଆଣିଲା ଯେ ବିଏଡ଼୍ ମଧ୍ୟ 1 ଟୁ ଭି ପାଇଁ ଏଲିଜିବୁଲ୍, ବଟ୍ କରିବାକୁ ପଡ଼ିବ ବ୍ରିଜ୍ କୋର୍ସ 6 ମାସର ଏବଂ ସେ TET 1 ପାଇଁ ଏଲିଜିବୁଲ୍ ହେଇପାରିବେ, କିନ୍ତୁ ପୋଷ୍ଟିଂ ପାଇଲା ପରେ ସେମାନେ ଗୋଟିଏ 6 ମାସର ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ତ ଏଇ କଣ୍ଟ୍ରୋଭର୍ସି ଆସିଥିଲା ରାଜସ୍ଥାନ ସରକାରଙ୍କ ତରଫରୁ, ଯେତେବେଳେ ସେ ରାଜସ୍ଥାନରେ କାଢ଼ିଥିଲେ ପୋଷ୍ଟିଂ ଏବଂ 1 ଟୁ 5 ପାଇଁ ଦେଇନଥିଲେ ବିଏଡ଼୍କୁ ସୁଯୋଗ। ବିଏଡ଼୍ ହୋଲ୍ଡର୍ସ ରାଜସ୍ଥାନ ହାଇକୋର୍ଟରେ ଯାଇ କେସ୍ କରିଥିଲେ, ଚ୍ୟାଲେଞ୍ଜ କରିଥିଲେ ଏବଂ ବିଏଡ଼୍ ହୋଲ୍ଡରଙ୍କୁ ଇଣ୍ଟରିମ୍ ଅର୍ଡ଼ର ଦିଆଯାଇଥିଲା। ସେମାନେ ରାଜସ୍ଥାନରେ TET 1 ଦେବା ପାଇଁ ଆଲାଉ କରାଯାଇଥିଲା ଗୋଟିଏ କଣ୍ଡିସନରେ ଏବଂ ରେଜଲ୍ଟକୁ ଅପହୋଲ୍ଡ କରାଯାଇଥିଲା। ତାପରେ ଆସିଥିଲା ଜଜମେଣ୍ଟ। ଜଜମେଣ୍ଟ ମଧ୍ୟ ଆସିଥିଲା। ତ ରହିଛି ରାଜସ୍ଥାନ ହାଇକୋର୍ଟ, ଦେଖୁଥିବେ, appeals are dismissed and the judgment dated 25/11/21 of the Rajasthan High Court is upheld. Upheld କରାଯାଇଛି। The notification dated 28/6/18 is hereby quashed and set aside. The writ petition and all pending applications stand disposed of in the light of above order. ତ ଏଇ ଅର୍ଡ଼ର ଅନୁସାରେ ସେ ଡିସମିସ୍ ହେଇଯାଇଛି ଅପିଲ ଯେଉଁମାନେ ସୁପ୍ରିମକୋର୍ଟରେ କରିଥିଲେ ରାଜସ୍ଥାନ ହାଇକୋର୍ଟ ଏଗେନଷ୍ଟରେ। ରାଜସ୍ଥାନ ହାଇକୋର୍ଟ କହିଥିଲେ, B.Ed is not eligible for becoming a teacher in class 1 to 5 primary, purely primary ଯେଉଁଟା କୁହାଯାଉଛି, ପ୍ରାଇମେରୀରେ ବିଏଡ଼୍ ଟିଚର୍ ମାନେ ଏଲିଜିବୁଲ୍ ନୁହନ୍ତି। ଇଏ ସବୁଠାରୁ ବଡ଼ ଜଜମେଣ୍ଟ ଥିଲା ଏବଂ ଏହି ଜଜମେଣ୍ଟ ଅନୁସାରେ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଥିଲେ ଯେ ବିଏଡ଼୍ ଯଦି ଏଲିଜିବୁଲ୍ ନୁହେଁ, ତେଣୁ ସେ 28/6/18ର ଆବଶ୍ୟକ ନାହିଁ ଆଉ ଷ୍ଟାଣ୍ଡ ବାଇ ରହିବା, ତେଣୁ କ୍ୱାସ୍ କରିଦିଆଯାଇଛି। ତ ଏଠି ବହୁତ ଆର୍ଗୁମେଣ୍ଟ ମଧ୍ୟ ଆସିଥିଲା ଯେ ବିଏଡ଼୍ ହେଉଛି ଡିଏଲ୍ଏଡ଼୍ ଠାରୁ ହାୟର କ୍ୱାଲିଫିକେସନ୍, ତେଣୁ ସେମାନେ ହେଇପାରିବେ।
ଏବଂ ଏଇଟା ଗୋଟେ ପଲିସି ଡିସିସନ୍ ବୋଲି ମଧ୍ୟ କୁହାଯାଇଥିଲା। ଦେଖିପାରୁଥିବେ, on behalf of petitioner, we have heard learned senior counsel Mr. Paramjit Singh Patwalia, who has assailed the judgment of the Rajasthan High Court. Mr. Patwalia appeared for the B.Ed qualified candidates and would support the notification dated 28/18 and the petitioner who had challenged their exclusion before the Rajasthan High Court, Meenakshi Arora, learned senior counsel, was also heard for the appellants. The learned counsel would argue that the High Court failed to consider that the notification dated 28/18 was a policy decision. ଏଟା ଯେହେତୁ policy decision, Rajasthan High Court ତାକୁ consider କରିନାହାନ୍ତି by the NCTE after the central government had issued direction in this regard under section 29 of the NCTE Act, and the High Court was wrong in interfering with the policy decision of the central government. Central government ର policy decision କୁ interfere କରିବା ପାଇଁ ସେ ମନା କରିଛନ୍ତି, ଆର୍ଗୁମେଣ୍ଟ କରିଛନ୍ତି ଯେ ଡିସିସନକୁ ଇଣ୍ଟରଫିୟର କରିବା କଥା ନୁହେଁ। କିନ୍ତୁ NCTE broadly agrees with the submission which have been made by Shri Patwalia and Miss Arora while assailing the impugned judgment. ତ କଥା ରହିଛି ଯେ ମୁଖ୍ୟ କଥା ସେ କହିଥିଲେ ଯେ ପଲିସି ଡିସିସନକୁ ଇଣ୍ଟରଫିୟର କରିପାରିବେ ନାହିଁ ହାଇକୋର୍ଟ। କିନ୍ତୁ ଯେହେତୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି foremost social document, Granville Austin, the right contained in part 3, directive principle of state policy contained in part 4, together establish condition which is further goal of social revolution. ତ ନିଶ୍ଚିତ ଭାବେ କହି ରଖିବୁ ଯେ ସୁପ୍ରିମକୋର୍ଟ କହିଥିଲେ, ଯଦି ପଲିସି ଡିସିସନ୍ଟି କଣ୍ଟ୍ରାରି ହେଇଥାଏ, ଇଲିଗାଲ ହେଇଥାଏ, ତ ତାକୁ ମଧ୍ୟ କୋର୍ଟ ଇନଭ୍ୟାଲିଡ଼ କରିଦେଇପାରିବେ। ତ ପଲିସି ଡିସିସନ୍କୁ ମଧ୍ୟ ଇଣ୍ଟରଫିୟର କରିପାରିବେ। ଯଦିଓ କୌଣସି ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍କୁ ଇଣ୍ଟରଫିୟର କରିବା କଥା ନୁହେଁ, କିନ୍ତୁ ଯଦି ଏହା ଇଲିଗାଲ ହୋଇଥିବ, ତାହେଲେ ତାକୁ ମଧ୍ୟ ଇଣ୍ଟରଫିୟର କରାଯାଇପାରିବ ଏବଂ ଇନଭ୍ୟାଲିଡ଼ ଡିକ୍ଲେୟାର କରାଯାଇପାରିବ। ଫାଇନାଲି ତ ଆପଣ ଜାଣିଥିବେ, କେଭିଏସ୍ ସଂଗଠନ ମଧ୍ୟ ଏଥିରେ ପାର୍ଟି ଥିଲେ। ତ କେଭିଏସ୍ ସଂଗଠନ ମଧ୍ୟରୁ ମଧ୍ୟ ଆସିଥିଲା argument. The sequence of events which are now well established by the documents which were placed before the Rajasthan High Court and before this court make it clear that decision to include B.Ed as a qualification was apparently triggered by a letter of Commissioner of KVS who made a request. Request କରିଥିଲେ ଯେ ଯେହେତୁ ପ୍ରାଇମେରୀ କ୍ଲାସ୍ରେ ସେଣ୍ଟ୍ରାଲ ସ୍କୁଲରେ ସଫିସିଏଣ୍ଟ ଟ୍ରେଣ୍ଡ ଡିଏଲ୍ଏଡ଼୍ ହୋଲ୍ଡର ମିଳୁନାହାନ୍ତି, ତେଣୁ ବିଏଡ଼୍କୁ ଆପଏଣ୍ଟ ପାଇଁ ପରମିସନ୍ ମାଗିଥିଲେ। The ministry take cognizance of this letter. Meeting are held and ultimately it directs NCTE to appoint B.Ed trained teachers not just in central school but in primary school throughout the country, which would include state run school. The sequence of how it happened is as under. ତ ନିଶ୍ଚିତ ଭାବେ ଏଇ ଯେଉଁ ଚିଠି ଅନୁସାରେ ମିଟିଂ ମଧ୍ୟ ହୋଇଥିଲା ଏବଂ ମାଇନ୍ୟୁଟ୍ସ ମଧ୍ୟ ଆସିଥିଲା। ବହୁତ କଥା ରହିଥିଲା। ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ମିଟିଂ ପରେ ଏନ୍ସିଟିକୁ ଡାଇରେକ୍ସନ୍ ଦିଆଯାଇଥିଲା, ଯେହେତୁ ସେ ଏକାଡେମିକ୍ ଅଥରିଟି, ତାଙ୍କୁ କ୍ଲିୟରାନ୍ସ ଦିଆଯାଇଥିଲା ଯେ ତୁମେ ବିଏଡ଼୍କୁ ଇନକ୍ଲୁଡ଼ କର। NCTE will roll out 4 years B.Ed integrated ମଧ୍ୟ ଦିଆଯାଇଥିଲା। ଡିଏଲ୍ଏଡ଼୍ ବିଏଲ୍ଏଡ଼୍ ସହିତ ଇକ୍ୱିଭାଲେଣ୍ଟ କରାଯାଇଥିଲା। In view of the above discussion, HRM directed NCTE to change its regulation. ରେଗୁଲେସନ୍କୁ change କରିବା ପାଇଁ ମଧ୍ୟ କୁହାଯାଇଥିଲା। ତ ଯେଉଁଠୁ ଆରମ୍ଭ ହେଇଥିଲା 2018 ରୁଲ୍ ଏବଂ ସେଇ 2018 ରୁଲ୍କୁ ବର୍ତ୍ତମାନ କାଟି ଦିଆଯାଇଛି କୋର୍ଟଙ୍କ ଦ୍ୱାରା। ଆଉ ଏଇ ଯେଉଁ ଏଇ ଥିଲା ସେଇ ମାଇନ୍ୟୁଟ୍ର ଝଲକ। ତ ଦେଖନ୍ତୁ, ଏ ରହିଛି ସେଇ ମିନିଷ୍ଟ୍ରି ଅଫ୍ ଯେଉଁଟା ହାୟର ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଚେୟାରପର୍ସନ୍ ଏନ୍ସିଟିଙ୍କୁ ଥିଲା ରେଫର କରିବା ପାଇଁ 12/4/18ର ରିକ୍ୱେଷ୍ଟ କେନ୍ଦ୍ରୀୟ ବିଦ୍ୟାଳୟର। The above request has been consider ମଧ୍ୟ ହେଇସାରିଥିଲା ସେମାନଙ୍କ ଲେବୁଲରେ। ଯେହେତୁ କନସିଡର ହେଇସାରିଥିଲା, ତେଣୁ କେବଳ ଦିଆଯାଇଥିଲା ଯେ ଏଟାକୁ ଆଡ଼୍ କରିଦିଆଯାଉ। ତ ସେଥିରେ କେଭିଏସ୍ କମିଶନରଙ୍କର ଚିଠିକୁ ମଧ୍ୟ ରେଫର କରାଯାଇଥିଲା ଏବଂ ରିକ୍ୱେଷ୍ଟ କରାଯାଇଥିଲା ଡ୍ରାଫ୍ଟ ନୋଟିଫିକେସନ୍ ପ୍ଲେସ୍ କରିବା ପାଇଁ ଏବଂ ଡ୍ରାଫ୍ଟ ନୋଟିଫିକେସନ୍ ମଧ୍ୟ ପ୍ଲେସ୍ କରାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିଛି ଏଠି କେଭିଏସ୍ ସଂଗଠନର କଥାକୁ ଗୁରୁତ୍ୱ ଦେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଥିଲେ। କେଭିଏସ୍ ସଂଗଠନ ହେଉଛି ବୃହତ ସଂଗଠନ ମଧ୍ୟ ଏଜୁକେସନ୍ କ୍ଷେତ୍ରରେ। The sequence of events show that What started as an exercise for consideration of B.Ed qualified candidates as primary for teacher for primary classes in central school ମାନଙ୍କରେ ଏବଂ ଏଇଟା ମଧ୍ୟ consequently all throughout the country state ମାନଙ୍କରେ ଲାଗୁ କରିବା ପାଇଁ ମଧ୍ୟ NCTE ଲେଖିଥିଲେ। ତ ନିଶ୍ଚିତ ଭାବେ ଇଏ ସେଇ ଯୁଗାନ୍ତକାରୀ ଚିଠି ଯାହାକି କ୍ୱାସ୍ ହେଇଯାଇଛି, ସେଟ୍ ଆସାଇଡ଼୍ ହେଇସାରିଛି। ତ ଇଏ ରହିଛି power of counselling to determine minimum standard education of school teachers for the purpose maintaining standards. ତ ଯେଉଁଟା ସେକ୍ସନ୍ 12 ରହିଛି ଏ ଆକ୍ଟରେ, ଷ୍ଟାଣ୍ଡାର୍ଡ଼ ମେଣ୍ଟେନିଂ ପାଇଁ ରହିଥିଲା, being recruited as teachers in any pre primary, primary, upper primary, secondary, senior secondary ଏଇସବୁ କ୍ୟାଟେଗୋରୀରେ, provided that nothing in this section shall adversely affect the continuance of any person recruited in any pre-primary, primary, upper primary, secondary, senior secondary and intermediate schools or colleges under any rule, regulation or order made by central government, a state government, a local or the authority, ଯେଉଁଟାକି 2011ରେ ଆମେଣ୍ଡମେଣ୍ଟ ଆସିଥିଲା, NCTକୁ ଅଥରିଟି କରାଯାଇଥିଲା। Minimum qualification of a teacher referred in the first proviso shall be required within the period specified in this act or under the Right of Children to Free and Compulsory Education Act 2009. 2009ର act ଅନୁସାରେ 5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା କଥା ଯେତିକି ଥିଲା, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଆକ୍ୱାର କରିବା କଥା ରହିଥିଲା। ତ ଦେଖନ୍ତୁ, ଏଇଟା ଆଉ ଥରେ ମଧ୍ୟ ମେନସନ୍ କରିଛନ୍ତି, minimum qualification of a teacher referred shall be acquired within the period specified in this act, ଯେଉଁଟାକି 5 ବର୍ଷ ମଧ୍ୟରେ ଥିଲା। NCTE act ଏଇ ଏନାକ୍ଟମେଣ୍ଟରେ 2009ରେ ଓନ୍ଲି କମ୍ପ୍ଲିମେଣ୍ଟ ସେକ୍ସନ୍ 23କୁ କରାଯାଇଥିଲା, which we have already discuss କରିସାରିଛନ୍ତି ସେଟା ଅନରେବୁଲ୍ କୋର୍ଟ ଏବଂ ତାପରେ ଦେଇଥିଲେ ଏଇ ଅର୍ଡ଼ରଟି। ଏଇ ଅନୁସାରେ କ୍ୱାଲିଫିକେସନ୍ ମଧ୍ୟ ଫିକ୍ସ ହେଇଥିଲା କ୍ଲାସ୍ 1 ଟୁ 5 ପାଇଁ, VI to III ପାଇଁ। ଏଇ ସେଇ ରହିଛି ଦେଖନ୍ତୁ ପ୍ରିଆମ୍ବୁଲ୍, ଯେଉଁଟାକି 2001ରେ ଥିଲା। The Bachelor of Education program, generally known as B.Ed, is a professional course that prepares teachers for upper primary. ତ ଏଇଠି କ୍ଲିୟରାନ୍ସ ରହିଛି ଦେଖନ୍ତୁ, upper primary, middle level class VI to VIII ଯେଉଁଟା ରହିଛି, secondary level IXX and senior secondary level ରହିଛି XI XII। ତ ଏପଟେ ଦେଖନ୍ତୁ ରହିଛି DElEd ପାଇଁ class 1 to VIII preamble ରହିଥିଲା, is a 2-year professional program for teacher education. It aims to prepare teacher for the elementary stage of education, that is class 1 to VIII. The aim of elementary education is to fulfill the basic learning needs of all children. ତ ନିଶ୍ଚିତ ଭାବେ ଦେଖନ୍ତୁ, DElEd ଥିଲା 1 ଟୁ VIII ଏବଂ B.Ed ଥିଲା V to VI to XII। ତ ସବୁଠାରୁ ବଡ଼ କଥା ରହିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହେବ ଏବଂ B.Ed ଟିଚରମାନଙ୍କୁ ଯେଉଁ ପ୍ରାଇମେରୀ ସ୍କୁଲରେ ଦିଆଯାଇଛି ପ୍ରାଇମେରୀ ଏଗେନଷ୍ଟରେ, ସେମାନେ ପ୍ରାଇମେରୀ ଏଗେନଷ୍ଟରେ ରହିପାରିବେ ନାହିଁ। ସେମାନଙ୍କ କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ କ୍ୟାଟେଗୋରୀ ଚେଞ୍ଜ ହେଇଯିବ। ସେମାନେ ଅପର ପ୍ରାଇମେରୀ ଏଗେନଷ୍ଟରେ ପିଓରଲି ରହିବେ। ତ ନିଶ୍ଚିତ ଭାବେ ଇଏ ରହିଥିଲା ପୁରା ଡିଟେଲ୍ସ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଦେଖେଇଲି ଯାହା ଅର୍ଡ଼ର ରହିଛି। ଏହାର କଦର୍ଥ କରା ନଯାଉ, ପ୍ରାଇମେରୀର ମାନେ ବୁଝା ନଯାଉ ଯେ କେବଳ 1 ଟୁ ପ୍ରାଇମେରୀ ମାନେ 1 ଟୁ 8 ବୋଲି। ଏଠି ଗୋଟିଏ ନୂଆ କଥା ରହିଛି, ଯେଉଁଟାକି ସିନିୟର ଏଲିମେଣ୍ଟାରୀ ମଧ୍ୟ କୁହାଯାଉଛି ବା ମିଡ଼ିଲ୍ ସ୍କୁଲ ବୋଲି କୁହାଯାଉଛି, ଯେଉଁଟା ଅପର ପ୍ରାଇମେରୀ ବୋଲି କୁହାଯାଉଛି, VI to VIII। ସେଥିରେ ବୋଥ୍ DElEd, B.Ed ରହିପାରିବେ, କିନ୍ତୁ 1 ଟୁ 5 ପାଇଁ B.Ed teacher ରହିପାରିବେ ନାହିଁ। That is the conclusion ରହିଲି। ତ ନିଶ୍ଚିତ ଭାବେ ଏଥିରେ କୌଣସି ଡାଉଟ୍ ଆଉ ଉଠିବାର ନାହିଁ, ପୁରା କ୍ଲିଅର୍ ହେଲା। 1 to V only DElEd ଏବଂ VI to VIII ରହିଛି ବୋଥ୍ DElEd and B.Ed। ତ ନିଶ୍ଚିତ ଭାବେ ଇଏ ରହିଛି ପୁରା କ୍ଲିଅର୍ ଇନଫର୍ମେସନ୍।